ରଥ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରଥ ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏନେଇ ତିନି ରଥର ବିଶ୍ୱକର୍ମା ପ୍ରଶାସନ ସହ ଆଲୋଚନା ପରେ ରଥ ନିର୍ମାଣ ପାଇଁ ସହମତି ପ୍ରକାଶ କରିଥିଲେ। ସାମାଜିକ ଦୂରତା ରକ୍ଷା କରି ରଥ ନିର୍ମାଣ ପାଇଁ ମହାରଣାମାନେ ରାଜି ହୋଇଛନ୍ତି। ସେପଟେ ରଥ ନିର୍ମାଣ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ରଥ କାର୍ଯ୍ୟ ନିର୍ମାଣ ନେଇ ଯେଉଁ ରାସ୍ତା ପରିଷ୍କାର ହେବା ପରେ ସରକାର ତ ନିଷ୍ପତ୍ତି ନେବେ, କିନ୍ତୁ ଖୁବ୍ ଶୀଘ୍ର ରଥ ଖଳାରେ ରଥ କାର୍ଯ୍ୟ ନିର୍ମାଣ ହେଉଥିବା ମଧ୍ୟ ଦେଖିବାକୁ ମିଳିବ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ରାଧାଶ୍ୟାମ, ଆପଣ ଯାହା କହୁଛନ୍ତି ଯେ ରଥ ନିର୍ମାଣ କାର୍ଯ୍ୟ ସମ୍ଭାବନା ବହୁତ ରହିଛି ଯେ ଆଜି ମଧ୍ୟ ଆରମ୍ଭ କରାଯାଇପାରେ ଏବଂ ରାଜ୍ୟ ସରକାରଙ୍କ ଅନୁମତିକୁ ବର୍ତ୍ତମାନ କେବଳ ଅପେକ୍ଷା ରହିଛି। ଗତକାଲି ଆପଣ ଜାଣିଥିବେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ରଥ ନିର୍ମାଣ କରିବାର କୌଣସି ବାଧା ନାହିଁ, କାରଣ ପୁରୀ ଗ୍ରୀନ୍ ଜୋନ୍ରେ ଆସୁଛି ଏବଂ ନିର୍ମାଣ ଶ୍ରମିକଙ୍କ ପାଇଁ ଯେଉଁ ପ୍ରକାରର ଧାରା ରହିଛି ସେଇ ଧାରାରେ ରଥ ନିର୍ମାଣ କରାଯାଇପାରିବ। ଏବଂ ଏ ପ୍ରକାର ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବା ପରେ ରଥର ଯେଉଁ ତିନି ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ସେମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଗତକାଲି ରାତିରେ ତୁହାକୁ ତୁହା ବୈଠକ କରିଥିଲା ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲା। ସେମାନେ ମଧ୍ୟ ସହମତି ପ୍ରକାଶ କରିଥିଲେ। ଯଦି ଆପଣ ଜାଣିଥିବେ, ପାଖାପାଖି 10 ଦିନ ହେଇଗଲାଣି, ବର୍ତ୍ତମାନ ରଥ କାମ କୌଣସି କରାଯାଇପାରି ନାହିଁ ଅକ୍ଷୟ ତୃତୀୟା ଠାରୁ। ତେଣୁ ଏଇ ଯେଉଁ ସମୟ ରହିଛି ତାକୁ ମଧ୍ୟ ସେମାନେ ବିଶ୍ୱକର୍ମା ମହାରଣା ମାନେ ଏଇ ସମୟ ଭିତରେ କରିବା ପାଇଁ ସେମାନେ ମଧ୍ୟ ରାଜି ହେଇଛନ୍ତି। ରାତି ଦିନ କାମ କରିବେ ଏବଂ ମହାପ୍ରଭୁଙ୍କ ରଥଯାତ୍ରା, ରଥ ନିର୍ମାଣ ପାଇଁ ସେମାନେ ଅଧିକ ସମୟ ଦେବେ ବୋଲି ମଧ୍ୟ ଗତକାଲି ରାତିରେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଇ ଆଧାରରେ ମଧ୍ୟ ଯଦି ଦେଖିବା ଯେ ଲକଡାଉନର ଯେଉଁ କଟକଣା ଗୁଡ଼ିକ ରହିଛି, ସେ କଟକଣା ଗୁଡ଼ିକୁ ମଧ୍ୟ ଯେଉଁ ବିଶ୍ୱକର୍ମା ମହାରଣା ମାନେ ମାନିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କ ପାଇଁ ଆପଣ ଦେଖିବେ ଯେ ଆମେ ରଥ ଖଳାରେ ଅଛୁ, ଯେ ରଥ ଖଳାକୁ ବର୍ତ୍ତମାନ କିଭଳି ଭାବରେ କରାଯାଇଛି। ରଥ କାଠ ସମ୍ପୂର୍ଣ୍ଣ ଭାବେ ରଥ ଖଳାରେ ରହିଛି ଏବଂ ରଥ ଖଳା ପ୍ରାୟ ଦେଢ଼ ଗୁଣ ବଢ଼ିଛି। ଅର୍ଥାତ୍ ସାମାଜିକ ଦୂରତା ରକ୍ଷା କରି ରଥ ଖଳା ମଧ୍ୟରେ ରଥ ନିର୍ମାଣ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ ସମସ୍ତେ ମାସ୍କ ପିନ୍ଧିବେ ଏବଂ ସମସ୍ତେ କାମ କରିବେ, କାହାକୁ କେହି ସ୍ପର୍ଶ କରିବେ ନାହିଁ ବା କିଏ କାହାକୁ ସହିତ ମିଶିବେ ନାହିଁ, ସମସ୍ତେ ସମାନ ଦୂରତ୍ୱ ରକ୍ଷା କରି କାମ କରିବେ, ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ମିଳିଛି। ବର୍ତ୍ତମାନ କଥା ହେଉଛି ଯେ ରାଜ୍ୟ ସରକାର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କାରଣ କେବଳ ସୁପାରିଶ କରିବାର କ୍ଷମତା ରହିଛି ଶ୍ରୀମନ୍ଦିର ପରିଚାଳନା କମିଟିର ଏବଂ ପ୍ରଶାସନ ମଧ୍ୟ ସେଥିପାଇଁ ଆବଶ୍ୟକ ପ୍ରସ୍ତୁତି ମଧ୍ୟ ସାରିଛି। ଏବଂ ଯାହା କୁହାଯାଉଛି ଯେ 17 ତାରିଖ ଯେତେବେଳେ ଲକଡାଉନ, ତୃତୀୟ ପର୍ଯ୍ୟାୟ ଲକଡାଉନ ଉଠିବ, ତାପରେ ରଥଯାତ୍ରା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ରଥ ନିର୍ମାଣ ପାଇଁ ଯେହେତୁ ଏହା କୌଣସି ଧାର୍ମିକ କାର୍ଯ୍ୟ ନୁହେଁ, କେବଳ ଏଇଟା ଗୋଟିଏ ନିର୍ମାଣ କାମ, ପ୍ରସ୍ତୁତିର କାମ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଏବଂ ଗତକାଲି ଆମକୁ ଯେଉଁଭଳି ଭାବରେ ରଥ ନିର୍ମାଣର ଯେଉଁ କାରିଗରମାନେ ଅଛନ୍ତି, ବିଶ୍ୱକର୍ମା ମାନେ ଅଛନ୍ତି, ସେମାନେ ଯାହା ଆମକୁ କହିଥିଲେ ଯେ ସେମାନେ ଅନୁମତି ମିଳିବା ସାଙ୍ଗେ ସାଙ୍ଗେ ହିଁ ସେମାନେ ଆରମ୍ଭ କରିବେ। ସମ୍ଭାବନା ରହିଛି ଯେ ଆଜି ସେ ଅନୁମତି ମିଳିବ ଏବଂ ମହାପ୍ରଭୁଙ୍କର ରଥ କାର୍ଯ୍ୟ ବା ରଥ ନିର୍ମାଣ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଗୋଟିଏ ଆଶା ଦେଖାଯାଉଛି ରାଧାଶ୍ୟାମ ଯେ।
ଏ ଆଶା ଭିତରେ ବର୍ତ୍ତମାନ ଆମେ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପ୍ରଦ୍ୟୁମ୍ନ, ବର୍ତ୍ତମାନ ପୁଣି ଥରେ ରଥ ଖଳାରେ ରଥ ନିର୍ମାଣ ହେଉଥିବା କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।